ଜନ୍ମ କରୁନା ଗୋଟେ ପୁଅକୁ ରଖିବି କହିବନି।
କଣ ଜନ୍ମ କରୁନୁ? ଚିଲେଇ କଣ କଥା କହୁଛୁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ରୁଦ୍ର ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓରେ। ବର୍ତ୍ତମାନ ଆଜିର ଯେଉଁ ଭିଡ଼ିଓ ଏଇଟା ମୁଁ କରୁଛି, ବର୍ତ୍ତମାନ ମୋ ୱାଇଫ୍ ସହିତ ଗୋଟେ ପ୍ରାଙ୍କ କରିବାକୁ ଯାଉଛି। ମୋ ଲାଇଫ୍ର ଫାଷ୍ଟ ଭିଡ଼ିଓ ମୋର ଏଇଟା, ପ୍ରାଙ୍କ ଭିଡ଼ିଓ। ମୁଁ ଏବେ କାହା ସହିତ କରିନି। ଆଉ ଦେଖିବା କେତେ ଦୂର ସକ୍ସେସ୍ ହେଉଛି, ମୁଁ କେମିତି ମୋର ମାନେ ଆକ୍ଚୁଆଲି ପ୍ରାଙ୍କ କରିପାରୁଛି କି ନାହିଁ ଦେଖିବା। ଚାଲନ୍ତୁ, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। Thank you. ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଗୋଟେ କଥାବାର୍ତ୍ତା, ସିରିୟସ୍ କଥାବାର୍ତ୍ତା।
କି କଥା?
ସିରିୟସଲି କଥା କହୁଛି। ମୁଁ ତମ ସାଙ୍ଗରେ ରହିପାରିବିନି। ବୁଝିପାରିଲେ? ତମ କଥା ଭଲ ଲାଗୁନି। ମୁଁ ହସୁଛି ବୋଲିକି ମୁଁ ତମ ମୁହଁ ଦେଖି କଥାବାର୍ତ୍ତା କରୁଛି।
ହଉ, ବୁଝିଗଲି କଥା।
ବୁଝିପାରିଲେ? ମୁଁ ତମକୁ ଡିଭୋର୍ସ ଚାହୁଁଛି। ମୋତେ ତମେ ଗୋଟେ ରଖିକିରି ଗୋଟେ ଜନ୍ତି କରିସାରିଲ, ମୋତେ ଗୋଟେ ବାନ୍ଧିଗଲା ଲାଗୁଛି।
କଣ କଣ ଜନ୍ତି ଦେଲି ଯେ ତମେ ବାନ୍ଧିଲା?
ହୁଁ?
କଣ ଜନ୍ତି ଦେଲି ତମେ ବାନ୍ଧିଲା?
ମୋର ଜେଲରେ ରହିଲା ଲାଗୁଛି।
ମାନେ କେତେ ଖୋଲା ରହିବ କହୁନୁ?
କିଛି ନାହିଁ, ମୁଁ ଖୋଲା ରହିଥାଏ। ମୁଁ ତମ ଯୋଉ ବି କଥା କରୁଛ, ହସୁଛ କଣ? ଏଇଠି ହସିବା କଥା ନାହିଁ।
ନାଇଁ, ମାନେ ତମ କଥାଟା ଏମିତି।
ଆରେ ମୁଁ ନା, ଦେଖ, ହସିବାର କଥା କିଛି ନାହିଁ। ମୁଁ ତ ଗୋଟେ ତମ ମାନେ ରହିଲେ, ତମେ ଯେମିତି ଯୋଉ କଥାବାର୍ତ୍ତା କରୁଛ ମଝିରେ ମଝିରେ, ସେଗୁଡ଼ା ମୋତେ ଜେଲରେ ରହିଲା ଭଳିଆ ଲାଗୁଛି। ତ ମୁଁ ଏବେ ଫାଇନାଲ୍ ଡିସିସନ୍ ନେଇଛି, ଏଇ ମୁଁ ତମ ଘର ମୋର କଥା ହେଇସାରିଲା ପରେ ବୋଉ ସାଙ୍ଗେ କଥା ହେବି, ତାପରେ ତମ ବାପା ବୋଉ ଭାଇ ସାଙ୍ଗେ କଥା ହେବା, ମ୍ୟୁଚୁଆଲ୍ ଅନୁସାରେ ଡିଭୋର୍ସ ନେଇଯିବା। ତମକୁ ଯାହା ଦରକାର 15 ଲକ୍ଷ ଟଙ୍କା ତମକୁ ଦେଇଦେବି। ଜମି ବିକା ବିକି, ଲୋନ୍ ଫୋନ୍ ତମର, ମୁଁ ତମ ବାଟ ମୁଁ ବାଟ। ଶୁଣ, ବର୍ତ୍ତମାନ ମୁଁ ଆଉ ଆଣି ସାଙ୍ଗରେ ରହିପାରିବି ନାହିଁ, ବୁଝିଲେ କି? ମୁଁ ତାଠୁ ଡିଭୋର୍ସ ନେବି। ବର୍ତ୍ତମାନ ସେ ଯାହା ହେଇଛି ହେଇଛି, ମୁଁ ଆଉ ତା ସାଙ୍ଗରେ ରହିବିନି। ମୁଁ ମୋର ପୁଅକୁ ରଖିବି।
ଜନ୍ମ କରୁନା ଗୋଟେ ପୁଅକୁ ରଖିବି କହିବନି।
କଣ ଜନ୍ମ କରୁନୁ? ଚିଲେଇ କଣ କଥା କହୁଛୁ?
ଖାଲଟା ନେବା ଡ୍ରାମା କରୁଛନ୍ତି। ଦନେଇ ନଥିଲି, ଘିଘି କରି ହସି ହସି ଡାକିଲେ।
ଆରେ ହସି ଯାଇ ଜାଣିଛୁ, ମୁଁ ହସି ହସି ତା ଦେଇ।
ହେଲା ତ?
କଣ?
ଫୋନ ଟିକେ ଦେଲ, ଫୋନଟା ଦିଅ।
ଫୋନ
ମୁଁ ବି ଆପଣଙ୍କୁ ଫୋନ କରିବି।
ନା, ଏଠି କଥାବାର୍ତ୍ତା ସହିତ ମୁଁ ତାକୁ କହିଲି।
ନାଇଁ, ସରିଲା ତ କଥା।
ତାକୁ ସେ ଯାହା ଯୋଉ ନବ।
ଆକ୍ଚୁଆଲି ସତ କଥା କହିବି, ଆଉ ଦେଖ, ମୋବାଇଲ କ୍ୟାମେରା ଧରିଛନ୍ତି, ଆଉ ଗୋଟେ ସିନ୍ କ୍ରିଏଟ୍ କରିଥାନ୍ତେ। ଆରେ କିଏ ମୋବାଇଲ ପରେ ରଖୁଛନ୍ତି, ଭିଡିଓ ବନଉଛନ୍ତି, ମାନେ ସେ ପ୍ରାଙ୍କ କରୁଥିଲେ। ମାରିଦେବି ଜାଣିଛ।
ଆଉ ମୁଣ୍ଡ ଏତେ କଥା
ନା, ଆକ୍ଚୁଆଲି ମୁଁ ଫୋନ କରି କହୁଛି ହେଲା, ମୋ ମନକୁ କେମିତି ଆସିଲା କହିଲ ପ୍ରାଙ୍କ କରୁଛ ବୋଲି? ମୁଁ କଲ୍ କରିବି ଆମ ଘରେ କହୁଛି, ତାହେଲେ ହଠାତ୍ ଏମିତି ଦେଖିଲା, ଫୋନ ତ ଏମିତି କହିବା କଥା, ନହେଲେ ଏମିତି ସେ ଏମିତି କଣ ପାଇଁ ଅଛି? ମାରିଦେବେ।
ମୋର ସବୁ ପ୍ଲାନ୍ ଭଣ୍ଡୁର ହେଇଗଲା। ପ୍ରଥମ ଥର ପାଇଁ ଗୋଟେ ପ୍ଲାନ୍ ଯୋଉ ପ୍ରାଙ୍କ କରାହଉଥିଲା।
ତମେ ମୋ ସାଙ୍ଗରେ କେବେ ପ୍ରାଙ୍କ କରିପାରିବନି।
ମାନେ କରିପାରିଲିନି। I am a bad artist.